ଜାଲରେ ପଡ଼ିଛି 4 ଫୁଟ ଲମ୍ବର କୁମ୍ଭୀର। ବାଲେଶ୍ୱର ସିଙ୍ଗଲା ଥାନା ଅନ୍ତର୍ଗତ ଡୁବୁଡୁବି ନଦୀର ମହାପଦା ପୋଲ ନିକଟରୁ 4 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର ହୋଇଛି। ମାସେ ହେଲା ସମ୍ପୃକ୍ତ ଅଞ୍ଚଳରେ ନଦୀରେ କୁମ୍ଭୀର ଆତଙ୍କ ଦେଖିବା ପାଇଁ ମିଳିଛି, ଯାହାଫଳରେ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ନଦୀରେ 2ରୁ 3ଟି କୁମ୍ଭୀର ବୁଲୁଥିବା ଲୋକଙ୍କର ଆଶଙ୍କା। ଆଜି ଏକ କୁମ୍ଭୀର ଜାଲରେ ପଡ଼ିବା ବେଳେ ବନ ବିଭାଗକୁ ଖବର ଦେଇଛନ୍ତି ଗାଁ ଲୋକେ।
କୁମ୍ଭୀର ପାଣି ଯିବ ସେଟା, ଯେହେତୁ କି ସେ ପାଣିରେ ହିଁ ରହୁଛି। ଲୋକ ଯେହେତୁ ଜାଲ ମାରୁଛନ୍ତି, ତ ପାଣି କ୍ଷେତ୍ର ନିଘା କରୁନାହାନ୍ତି, ତ ତାଙ୍କର ଜୀବନ ମଧ୍ୟ ଯାଇପାରେ। ତ ଯେଉଁ ତାଙ୍କର ଜୀବନ ଯିବ, ତା ପାଇଁ ଦାୟୀ କିଏ? ତା ପାଇଁ ବନ ବିଭାଗ ହିଁ ଦାୟୀ ରହିବ, କାହିଁକିନା ବନ ବିଭାଗକୁ ଖବର ଦେଲା ପରେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତ ଆଜି ଯେହେତୁ ଗୋଟେ ଛୋଟ କୁମ୍ଭୀରଟି ଧରା ପଡ଼ିଛି, ମୃତ କୁମ୍ଭୀରଟି ଜାଲରେ ଧରା ପଡ଼ିଛି, ତ ଧରା ପଡ଼ିଲା ପରେ ବନ ବିଭାଗ କ'ଣ ମାନେ କାରଣରୁ ଶୀଘ୍ର ତାକୁ ନେଇ ପଳେଇଲେ? କାରଣ ସେ ଆସିନଥିବାର, ଯେହେତୁ ସେ ନ୍ୟୁଜ୍ ଟେଲିକାଷ୍ଟ କଲା ପରେ ମଧ୍ୟ ଆସିନଥିଲେ ବୋଲି ତାଙ୍କର କୌଣସି ୱିକ୍ ପଏଣ୍ଟ ରହୁଛି, ଯେଉଁଟାକି ତାଙ୍କ ଉପରୁ କିଛି ରିସ୍କ ରହୁଛି। ତ ସେଥିପାଇଁ ସେ କାହାରିକି ମାନେ କୌଣସି ପଦକ୍ଷେପ ନ ନେଇ ସେ କୁମ୍ଭୀରଟାକୁ ନେଇଯାଇଛନ୍ତି। ଆହୁରି ଆମ ଅନୁମାନରେ ତିନି ଚାରିଟା କୁମ୍ଭୀର, ଆହୁରି ବଡ଼ କୁମ୍ଭୀର ରହିଛି, ତା ସହିତ ଛୋଟ କୁମ୍ଭୀର ମଧ୍ୟ ଦୁଇ ତିନିଟା ରହିଛି। କାହିଁକିନା ଯେହେତୁ ମହାପଦା ପୁଲଠାରୁ ଯେଉଁ ତେଲଣି ମଧ୍ୟରେ ରହୁଛି, ନଦୀଟି ରହୁଛି, ତ ଗୋଟେ କୁମ୍ଭୀର ଧରା ପଡ଼ିଛି। ଆଳମଦା ସାଇଡ଼୍ରେ ମଧ୍ୟ ଗୋଟେ କୁମ୍ଭୀର ମଧ୍ୟ ଦେଖିବାକୁ ମିଳିଥିଲା, କୁଣ୍ଡୁ ଚକ୍ର ମଧ୍ୟ ଗୋଟେ କୁମ୍ଭୀର ଦେଖିବାକୁ ମିଳିଥିଲା। ତ ଗୋଟିଏ ନଦୀରେ ଏମିତି କହିବାକୁ ଗଲେ 10-12ଟା କୁମ୍ଭୀର ରହିଛି ବୋଲି ଆମେ ଅନୁମାନ କରୁଛୁ।